ନମସ୍କାର, ମୁଁ ସସ୍ମି। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ନିର୍ଭୟାଙ୍କର କେସ୍ର କ୍ଲୋଜିଂ ଡେ ଥିଲା, ଯାହାକୁ ଆମେ ବିଗତ 7 ବର୍ଷ ହେଲାଣି ଅପେକ୍ଷା କରିଥିଲେ କି କେବେ ଫାଶୀ ହେବ, କେବେ ଫାଶୀ ହେବ, କ'ଣ ହେଲା ସେ ଚାରି ଜଣଙ୍କର ଇଏ ସିଏ। ଆଉ ବାକି ଏଇ 6 ମାସ ହେଲାଣି ଏମାନଙ୍କର ତନାଧନ ହେଉଥିଲା। ମୁଁ ଆଜି ଆପଣଙ୍କୁ କହିବି, ସେମାନଙ୍କୁ ତ ଅଲରେଡ଼ି 5:30 ବେଳେ ଫାଶୀ ଦେଇକି ବର୍ତ୍ତମାନ ସେମାନଙ୍କୁ ମେଡ଼ିକାଲ ନିଆହେଉଛି ପୋଷ୍ଟମର୍ଟମ୍ ପାଇଁ। ଯେଉଁଥିରେ ଏତେ ଖୁସିରେ ଯାହାଙ୍କ ନିର୍ଭୟା ମା ଆଉ ବାପାଙ୍କର କ'ଣ ରିଆକ୍ସନ୍ ଥିଲା, ତାଙ୍କ ମା କହିଲେ କି ଯେ ମୋତେ ଜୁଡ଼ିସିଆଲ ଉପରେ ପୁରା ଭରସା ଥିଲା କି ହେବ ବୋଲି। ଆଉ ମାନେ ଦିନକୁ ଦିନ ସେମାନଙ୍କ ଓକିଲ ଯାହା ଗୋଟେ ଗୋଟେ ପାର୍ଟିସନ୍ ଲଗାଉଥିଲେ, ଆଉ ତାଙ୍କୁ କେମିତିକା ସୁପ୍ରିମକୋର୍ଟ ଆଉ ଦିଲ୍ଲୀ ହାଇକୋର୍ଟ କେମିତିକା ତାଙ୍କୁ ସବୁ କ୍ୟାନସଲ୍ କରୁଥିଲା, କ'ଣ କରୁଥିଲା, ସେଥିପ୍ରତି ତାଙ୍କ ମା ବହୁତ thank you ଜଣାଇଛନ୍ତି ଆମ ଭାରତବାସୀଙ୍କର। ତା ସହିତ କି ଭାରତବାସୀଙ୍କର ଯେଉଁ ସପୋର୍ଟ ଥିଲା ନିର୍ଭୟାଙ୍କୁ, ମାନେ କେସ୍ର ତାଙ୍କ କ୍ଲୋଜିଂ ହେଉ ଆଉ ପ୍ଲସ୍ ସେ ଚାରି ଜଣଙ୍କୁ ଫାଶୀ ଦିଆଯାଉ, କାହିଁକିନା ଲୋକମାନେ ଡରୁ ନଥିଲେ ନା କି ହଁ ଏମିତିଆ କିଛି କରିଦେଉଥିଲେ, ସେମାନଙ୍କର କିଛି ଗୋଟେ ଡର ଭୟ ନଥିଲା। ତ ସେଥିପାଇଁ ସେ ବହୁତ thank you ଜଣାଇଛନ୍ତି। ଆଉ ତାଙ୍କ ବାପା ବି କହିଛନ୍ତି କି ଆମ ଝିଅକୁ 7 ବର୍ଷ ହେଲାଣି ଯେଉଁ ସେ ଷ୍ଟ୍ରଗଲ୍ କରୁଥିଲା ଉପରେ ଥାଇକି, ତା ଆତ୍ମାକୁ ଆଜି ଶାନ୍ତି ମିଳିଛି, ତା ସହିତ ବି ତାକୁ ନ୍ୟାୟ ମିଳିଛି। ଆଉ ତାଙ୍କ ମା ବି ଏଥିରେ, ମାନେ ତାଙ୍କ ମା, ତାଙ୍କ ଭାଇ ଫାଇ ସବୁ ରିଆକ୍ସନ୍ ଦେଇଛନ୍ତି, ଭଲ ରିଆକ୍ସନ୍ ଦେଇଛନ୍ତି କି ହଁ ଆମେ ବହୁତ ଖୁସି ଅଛୁ। ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆପଣ ବି ନ୍ୟୁଜ୍ରେ ବି ଦେଖିପାରୁଥିବେ କି ସେମାନେ କେତେ ଖୁସି ଥିଲା ଭଳିଆ ଆକ୍ଟ କରୁଛନ୍ତି। ଆଉ ତାଙ୍କ ବାପା ବି କହିଛନ୍ତି, ହଁ ଏଇ ଚାରି ଜଣଙ୍କ ମାନେ ଫାଶୀ ପାଇବାର ଯଦି କେହି ଦୁଃଖୀ ଥିବେ, ଏଇ ଚାରି ଜଣଙ୍କ ଫ୍ୟାମିଲି ଥିବେ। ଆଉ ଭାରତବାସୀଙ୍କ ଉପରେ ସେମାନେ ପୁରା ଭରସା ରଖିଛନ୍ତି କି ହଁ ଭାରତବାସୀ ସପୋର୍ଟ ବି କରୁଥିବେ। ଆଉ ଯେଉଁମାନେ ସପୋର୍ଟ କରୁନଥିବେ, ଓଭିୟସଲି ସେମାନଙ୍କୁ ଦୁଃଖ ହେଉଥିବ ଆଉ ତାଙ୍କ ଓକିଲଙ୍କୁ ଦୁଃଖ ହେଉଥିବ ବୋଲି ତାଙ୍କ ବାପାଙ୍କ ରିଆକ୍ସନ୍ ଦେଇଛନ୍ତି। ଆଉ ମୁଁ ପରବର୍ତ୍ତୀ ଅପଡ଼େଟ୍ ଆପଣଙ୍କୁ ଦେବି କି ଯାହାକି ତାଙ୍କ ଘର ମାନେ ଏଇ ଚାରି ଜଣଙ୍କର ତାଙ୍କ ଘର ଲୋକଙ୍କ ରିଆକ୍ସନ୍ କ'ଣ କେମିତି ଅପଡ଼େଟ୍ ଦେମି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।